ସୋରଡା ସାଇ ମନ୍ଦିରରେ ଚୋରି। କଳାକନା ବୁଲାଇଲେ ଦୁର୍ବୃତ୍ତ, ଭାଙ୍ଗିଲେ କବାଟ, କାଢ଼ି ନେଇଗଲେ ହୁଣ୍ଡି। ସୂଚନା ମୁତାବକ, ମନ୍ଦିର ନିକଟ ଋଷିକୁଲ୍ୟା ନଦୀ ପଠାରେ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ପଡ଼ିଥିବା ଦେଖି କିଛି ଲୋକ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମନ୍ଦିର କମିଟି ତରଫରୁ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକା ତଦନ୍ତ କରୁଛି। ମନ୍ଦିର କର୍ତ୍ତୃପକ୍ଷ କହିବା ଅନୁସାରେ ହୁଣ୍ଡିରେ 12ରୁ 15 ହଜାର ଟଙ୍କା ଥିଲା, ଯାହାକି ଚୋରି ହୋଇଥିବା ଅନୁମାନ କରାଯାଉଛି। ଏହାସହ ଯଦି ଆଉ କିଛି ଚୋରି ଯାଇଛି, ସମ୍ପୂର୍ଣ୍ଣ ଯାଞ୍ଚ ପରେ ଜଣାପଡ଼ିବ।
ସାମାନ ଯାକ ସବୁ ପଳେଇଛି କେତେ?
ତା ରୂପା ଯାହା ଥିଲା ସବୁ ପଳେଇଛି।
ତା ରୂପା ଯାକ
ରୂପା ଯାକ ପଳେଇଛି ଆଉ।
ରୂପା ଥାଳି, ଗିଲାସ ସବୁ।
ଆଉ ସବୁ ଧରିକି ପଚାରି ଆଉ ଥରେ ସିଆଡ଼େ ବୋଲି କହିଲେ ଆଉ ଥରେ ବିଚାର ନାହିଁ। ହଁ।
ଆରେ ନାଇଁ, କିଏ ଯାଇନାହାନ୍ତି, ସେଇଟା ମନା କଲେ ପରା, ଭିତରକୁ କିଏ ଯିବନି, ପୋଲିସ।